ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଘୋଷଣା ହେଲା ଖରା ଛୁଟି ତାରିଖ। ସେପଟେ ଚଳିତ ବର୍ଷ ଖରା ଛୁଟି ଅବଧିକୁ କମାଇ ଦେଇଛନ୍ତି ଓଡ଼ିଶା ସରକାର। ପ୍ରତିବର୍ଷ 50 ଦିନ ହେଉଥିବା ଖରା ଛୁଟିକୁ ଚଳିତ ବର୍ଷ ମାତ୍ର 10 ଦିନରେ ସୀମିତ ରଖାଯାଇଛି। ଜୁନ୍ 6 ତାରିଖରୁ ଜୁନ୍ 16 ତାରିଖ ପର୍ଯ୍ୟନ୍ତ ସ୍କୁଲରେ ଖରା ଛୁଟି ପାଇଁ ନିଷ୍ପତ୍ତି ନିଆଯାଇଥିବା ବେଳେ ଏନେଇ ବିଜ୍ଞପ୍ତି ପ୍ରକାଶ କରିଛି ଗଣଶିକ୍ଷା ବିଭାଗ ବୋଲି ଜଣାପଡ଼ିଛି। ଅର୍ଥାତ୍ ଜୁନ୍ 6ରୁ ଜୁନ୍ 16 ପର୍ଯ୍ୟନ୍ତ ଖରା ଛୁଟି ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିକାଶ ପଥରେ ଓଡ଼ିଶା, ବଢ଼ୁଛି ଜିଡିପି, ବଢ଼ୁଛି ମୁଣ୍ଡ ପିଛା ଆୟ, ସଠିକ ଟ୍ରାକରେ ଦୌଡ଼ୁଛି ରାଜ୍ୟ ଅର୍ଥନୀତି। ଆସନ୍ତା 5 ବର୍ଷରେ ଓଡ଼ିଶାରେ ଆହୁରି ଅର୍ଥନୈତିକ ବିକାଶ ହେବା ସହ ସାମଗ୍ରିକ ଘରୋଇ ଉତ୍ପାଦ 25 ଟ୍ରିଲିୟନ ଛୁଇଁବ ବୋଲି ରାଜ୍ୟ ଅର୍ଥ ବିଭାଗ ଆକଳନ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କୋଟିଆ ପାଇଁ ନବୀନ ସରକାରଙ୍କ ବଡ଼ ପଦକ୍ଷେପ। କାରଣ ଦୀର୍ଘ ଦିନ ଧରି ଓଡ଼ିଶା ଏବଂ ଆନ୍ଧ୍ର ମଧ୍ୟରେ କୋଟିଆକୁ ନେଇ ବିବାଦ ଜାରି ରହିଛି। ଏହାରି ମଧ୍ୟରେ କୋଟିଆରେ ନିର୍ମାଣ ହେବ ସ୍ୱତନ୍ତ୍ର ଇଂଲିଶ ମିଡ଼ିୟମ ସ୍କୁଲ। ସେହିଭଳି ଦେଓମାଳିରେ ହେବ ଇକୋ ଟୁରିଜମ ବ୍ୟବସ୍ଥା। ଜୟପୁର ଗସ୍ତ ବେଳେ ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଗକୁ ଆସୁଛି ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା। ଏଥିପାଇଁ ଚଳଚଞ୍ଚଳ ହେଲାଣି ପୁରୀ ରଥଖଳା। ତିନି ଠାକୁରଙ୍କ ରଥ ନିର୍ମାଣ ପାଇଁ ପ୍ରଥମ ଦଫାରେ ପୁରୀରେ ରଥକାଠ ପହଞ୍ଚି ସାରିଛି। ଆଗାମୀ ଅକ୍ଷୟ ତୃତୀୟା ଠାରୁ ରଥ ନିର୍ମାଣ କାମ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣ ସୁନା କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଦେବାକୁ ପଡ଼ିବ ଅଧିକ ଟଙ୍କା। ଓଡ଼ିଶାରେ ବଢ଼ିଲା ସୁନା ଦାମ। ଫଳରେ ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,570 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 54,060 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ପିଲାଙ୍କ ଶିକ୍ଷାରେ ଉନ୍ନତିକରଣ ଆଣିବା ପାଇଁ ନବୀନ ସରକାର ଖର୍ଚ୍ଚ କରିବେ 70 କୋଟି ଟଙ୍କା। ପିଲା ପଢ଼ିବେ ପୁରୁଣା ପାଠ। କାରଣ କରୋନା ସମୟରେ ପ୍ରଭାବିତ ହୋଇଥିବା ସ୍କୁଲ ପିଲାଙ୍କ ପାଠପଢ଼ାକୁ ଭରଣ କରିବା ପାଇଁ ଗଣଶିକ୍ଷା ବିଭାଗ ଅଣ୍ଟା ଭିଡ଼ିଛି ଏବଂ 70 କୋଟି ଟଙ୍କା ଖର୍ଚ୍ଚରେ ତୃତୀୟରୁ ନବମ ଓ ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ବ୍ରିଜ୍ କୋର୍ସର ଆୟୋଜନ କରାଯାଉଛି, ଯେଉଁଥିରେ ପିଲାଙ୍କ ଇଂରାଜୀ, ଗଣିତ ଓ ବିଜ୍ଞାନ ଶିକ୍ଷାକୁ ଗୁରୁତ୍ୱ ଦିଆଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ ବିଦ୍ୟାଳୟ ପରି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ବିଧାୟକଙ୍କ କୋଟା ଉଚ୍ଛେଦ ଦାବି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଲା ଓଡ଼ିଶା ଅଭିଭାବକ ମହାସଂଘ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗୁଜୁରାଟର ମୋରବିରେ 108 ଫୁଟ ଉଚ୍ଚତାର ହନୁମାନଙ୍କ ମୂର୍ତ୍ତିକୁ ଉନ୍ମୋଚିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହନୁମାନ ଜନ୍ମ ଉତ୍ସବ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସ ଜରିଆରେ ଉନ୍ମୋଚନ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଖି ପାଇଁ ବିପଦ ହୋଇପାରେ କରୋନାର ଚତୁର୍ଥ ଲହର। କାରଣ ଦିନକୁ ଦିନ ଦେଶରେ କରୋନା ସଂକ୍ରମଣ ବୃଦ୍ଧି ପାଉଛି। ସେପଟେ କରୋନାର ଚତୁର୍ଥ ଲହର ପ୍ରଭାବରେ ଲୋକଙ୍କ ଆଖି ଉପରେ ବିପଦ ଆସିପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ ନିଯୁକ୍ତି ସଂକୁଚିତ, ଆଶାୟୀ ହତାଶ। କାରଣ 2022 ମାର୍ଚ୍ଚରେ ଭାରତର ଶ୍ରମଶକ୍ତି 3.8 ନିୟୁତ ହ୍ରାସ ପାଇଛି ଏବଂ 2021 ଜୁଲାଇ ପରଠାରୁ ଏହା ହେଉଛି 8 ମାସ ମଧ୍ୟରେ ସର୍ବନିମ୍ନ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ଦେଖାଦେଇଥିବା ଜଳ ବିବାଦର ସମାଧାନ ପାଇଁ କେନ୍ଦ୍ର ସରକାର 3 ବର୍ଷରେ 6.56 କୋଟି ଟଙ୍କା ଖର୍ଚ୍ଚ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସମ୍ବଲପୁର ଜିଲ୍ଲା ବୁର୍ଲା ବୀର ସୁରେନ୍ଦ୍ର ସାଏ ମେଡିକାଲ ଆଣ୍ଡ ରିସର୍ଚ୍ଚ ସେଣ୍ଟର ଚଳିତ ଶିକ୍ଷାବର୍ଷରୁ ନିଜେ ପରୀକ୍ଷା ପରିଚାଳନା କରିବ। ଏନେଇ ସମ୍ବଲପୁର ବିଶ୍ୱବିଦ୍ୟାଳୟ ପକ୍ଷରୁ ଅନୁମତି ପ୍ରଦାନ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୋଷ୍ୟ ଗ୍ରହଣର ନଗଣ୍ୟ ସ୍ଥିତି। କାରଣ ଭାରତରେ 3 କୋଟିରୁ ଉର୍ଦ୍ଧ୍ୱ ଅନାଥ ପିଲା ଥିଲେ ହିଁ ବର୍ଷକୁ 4000ରୁ କମ ଶିଶୁଙ୍କୁ ପୋଷ୍ୟ ଭାବେ ଗ୍ରହଣ କରାଯାଉଛି। ଏଥିମଧ୍ୟରୁ 3142 ଶିଶୁଙ୍କୁ ଦେଶ ଭିତରେ ଓ 417 ଜଣ ଶିଶୁଙ୍କୁ ବିଦେଶରେ ପୋଷ୍ୟ ଭାବେ ଗ୍ରହଣ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 1 ତାରିଖରୁ 300 ୟୁନିଟ୍ ଯାଏଁ ମାଗଣା ବିଦ୍ୟୁତ ମିଳିବ। କାରଣ ଗରିବ ଲୋକଙ୍କ ପାଇଁ ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ଏହି କ୍ରମରେ ଜୁଲାଇ 1 ତାରିଖରୁ ପଞ୍ଜାବର ସମସ୍ତ ଗରିବ ଲୋକଙ୍କୁ 300 ୟୁନିଟ୍ ଯାଏଁ ମାଗଣା ବିଦ୍ୟୁତ ଯୋଗାଇ ଦେବେ ପଞ୍ଜାବ ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯୁଦ୍ଧରେ ୟୁକ୍ରେନ ହରାଇଲାଣି 3000 ସୈନ୍ୟ। ସେପଟେ ଫେବୃଆରୀ 24 ତାରିଖରୁ ରୁଷ ସହ ଆରମ୍ଭ ହୋଇଥିବା ଯୁଦ୍ଧରେ ୟୁକ୍ରେନ ବ୍ୟାପକ କ୍ଷତି ସହିବାରେ ଲାଗିଛି। ରୁଷ ଭଳି ଶକ୍ତିଶାଳୀ ଦେଶର ମୁକାବିଲା କରୁଥିବା ୟୁକ୍ରେନ ଏହାରି ମଧ୍ୟରେ ପ୍ରାୟ 3000 ସୈନିକଙ୍କୁ ହରାଇଛନ୍ତି। ସେହିପରି 10,000ରୁ ଅଧିକ ସୈନ୍ୟ ଆହତ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ବଢ଼ିବ କ୍ଷୀରର ଦାମ। ଗୋଟିଏ ପଟେ ପନିପରିବାଠୁ ଆରମ୍ଭ କରି ପେଟ୍ରୋଲ ଡିଜେଲ ଦର ମହଙ୍ଗା ହେଉଥିବା ବେଳେ ଏବେ ଅମୁଲ ମଧ୍ୟ ଦ୍ୱିତୀୟ ଥର ପାଇଁ କ୍ଷୀର ଦାମ ବୃଦ୍ଧି କରିବ ବୋଲି ଜଣାପଡ଼ିଛି। ସେପଟେ ଗତ 2 ବର୍ଷ ଭିତରେ ମୂଲ୍ୟ 8% ବୃଦ୍ଧି ଘଟିଛି, ଯେଉଁଥିରେ ଗତ ମାସରେ ଲିଟର ପିଛା 2 ଟଙ୍କା ବୃଦ୍ଧି ସାମିଲ ରହିଥିବାର ଜଣାପଡ଼ିଛି। ତାହା ସହିତ ଆଗାମୀ ଦିନରେ ମଧ୍ୟ କ୍ଷୀର ଦାମ ବୃଦ୍ଧି ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତରେ କୌଣସି ଚାରିଚକିଆ ଯାନରେ ଛଅଟି ଏୟାର ବ୍ୟାଗ୍ ଲଗାଇବା ନିୟମକୁ ବାଧ୍ୟତାମୂଳକ କରିଛନ୍ତି କେନ୍ଦ୍ର ସରକାର। ଏହାକୁ ନେଇ ଗାଡ଼ି ନିର୍ମାତା କମ୍ପାନୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିବାର ଜଣାପଡ଼ିଛି। ସେପଟେ କମ୍ପାନୀ ପକ୍ଷରୁ କୁହାଯାଇଛି କି ଏକ୍ସଟ୍ରା ଛଅଟି ଏୟାର ବ୍ୟାଗ୍ ଲଗାଇଲେ କାର ମୂଲ୍ୟ କିଛି ମାତ୍ରାରେ ବୃଦ୍ଧି ପାଇପାରେ, ଯାହାକି ବ୍ୟବସାୟ ଉପରେ ପ୍ରଭାବ ପଡ଼ିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ସ୍ଥିର ରହିଛି ପେଟ୍ରୋଲ ଦାମ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଆଜି ପେଟ୍ରୋଲ ଦର ଲିଟର ପିଛା 112 ଟଙ୍କା 50 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 102 ଟଙ୍କା 24 ପଇସାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାଇନାକୁ ଚେତାବନୀ। କାରଣ ଭାରତ ଏବେ ଶକ୍ତିଶାଳୀ, କ୍ଷତି ପହଞ୍ଚାଇବା ପାଇଁ ଚେଷ୍ଟା କଲେ କାହାକୁ ବି ଛାଡ଼ିବୁନି। ପରୋକ୍ଷରେ ଚୀନକୁ ଚେତାବନୀ ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ବଢ଼ୁଛି ଓମିକ୍ରନ ସଂକ୍ରମଣ, ଘରେ ରହିବା ପାଇଁ ବାଧ୍ୟ କରୁଛି ପ୍ରଶାସନ, ଲୋକଙ୍କୁ ମିଳୁନି ଖାଦ୍ୟ। କାରଣ ଚୀନର କୋଭିଡ ସ୍ଥିତି ସାଂଘାତିକ ହେବାରେ ଲାଗିଛି। କୋଭିଡ ସଂକ୍ରମଣକୁ ବଳିଯାଇଛି କୋଭିଡ କଟକଣା, ଲୋକଙ୍କୁ ଖାଦ୍ୟ ମିଳୁନଥିବା ବେଳେ ଔଷଧ ସରିବାକୁ ବସିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗରିବ ଲୋକଙ୍କ ପାଇଁ ଖୁସି ଖବର, ମିଳିବାକୁ ଯାଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର, ଆସିଲା ନୂଆ ଲିଷ୍ଟ। କାରଣ 2022 ଶେଷ ସୁଦ୍ଧା ଦେଶର ସମସ୍ତ ଗରିବ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦେବା ପାଇଁ ମୋଦି ସରକାର ପୂର୍ବରୁ ଘୋଷଣା କରିଥିଲେ। ଏହି କ୍ରମରେ ବର୍ତ୍ତମାନ ନୂଆ ଲିଷ୍ଟକୁ ଅପଡେଟ୍ କରାଯାଇଛି। ଆପଣ ଅଫିସିଆଲ ୱେବସାଇଟକୁ ଯାଇ ନୂଆ ଲିଷ୍ଟ ଦେଖିପାରିବେ। ତାହା ସହିତ ଯଦି ଆପଣ ଜଣେ ପ୍ରକୃତ ହିତାଧିକାରୀ, ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିଛନ୍ତି, ତାହେଲେ ଆପଣଙ୍କର ଲିଷ୍ଟରେ ମଧ୍ୟ ନାମ ରହିଥିବ। ତାହା ସହିତ ବର୍ତ୍ତମାନ ଓଡ଼ିଶାର ପାଖାପାଖି 2ରୁ 3 ଲକ୍ଷ ଲୋକଙ୍କୁ ପକ୍କା ଘର ମିଳିପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ସୂର୍ଯ୍ୟଙ୍କ କୋପ, 44.2 ଡିଗ୍ରୀ ଛୁଇଁଲା ପାରଦ। ସେପଟେ ରାଜ୍ୟରେ ବଢ଼ୁଛି ଗ୍ରୀଷ୍ମ ପ୍ରବାହ। ସୂର୍ଯ୍ୟଙ୍କ ଚଳନ ପରିବର୍ତ୍ତନ ଯୋଗୁଁ ପ୍ରଚଣ୍ଡ ଖରା ହେଉଛି। ଏହି କ୍ରମରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଖରା ଆଗାମୀ 4 ଦିନ ପର୍ଯ୍ୟନ୍ତ ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 3 ବର୍ଷରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଲା ତେଲ ଚାହିଦା, ସବୁଠୁ ଅଧିକ ବିକ୍ରି ହୋଇଛି ମାର୍ଚ୍ଚ ମାସରେ। ସେପଟେ 9 ଏପ୍ରିଲର ଆକଳନରୁ ଜଣାପଡ଼ୁଛି କି ମାର୍ଚ୍ଚ ମାସରେ 18.62 ମିଲିୟନ ଟନ୍ ବୃଦ୍ଧି ପାଇ 19.41 ମିଲିୟନ ଟନ୍ ପହଞ୍ଚିଥିବାର ଜଣାପଡ଼ିଛି। ଫଳରେ ଦେଶରେ ତେଲ ଚାହିଦା ମାର୍ଚ୍ଚ ମାସରେ ବୃଦ୍ଧି ପାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଆଜିଠୁ ଆସନ୍ତା 19 ତାରିଖ ଯାଏଁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ହାଲୁକା ବର୍ଷା ଓ ଘଡ଼ଘଡ଼ି ହେବ ବୋଲି ଆଶଙ୍କା କରାଯାଇଛି। ସେପଟେ ଆଜି କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଜପତି, ଗଞ୍ଜାମ, ନୟାଗଡ଼ ଏବଂ ଖୋର୍ଦ୍ଧା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚଳିତ FIH pro league hockey ପ୍ରତିଯୋଗିତାରେ ଭାରତ ଶୀର୍ଷ ସ୍ଥାନ ସହ ଘରୋଇ ଚରଣ ଶେଷ କରିଛି। ଜର୍ମାନୀ ବିପକ୍ଷ ପ୍ରଥମ ମ୍ୟାଚ୍କୁ 3-0 ଗୋଲରେ ଜିତିଥିବା ଭାରତ ସେହିପରି ଦ୍ୱିତୀୟ ମ୍ୟାଚ୍କୁ 3-1ରେ ପୁରା ଜିତି ପଏଣ୍ଟ ତାଲିକାର ଶୀର୍ଷ ରହିଥିବାର ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।